ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ 105ତମ ସଂସ୍କରଣରେ ଦେଶବାସୀଙ୍କୁ ମନର କଥା କହିବେ ମୋଦି। ମହିଳା ସଂରକ୍ଷଣ ବିଲ୍ ସହ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କହିପାରନ୍ତି ପିଏମ୍। ଆଜିଠୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ। ମାତ୍ର 7 ଘଣ୍ଟା 45 ମିନିଟ୍ରେ ପୁରୀରୁ ରାଉରକେଲା। ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭିସି ଜରିଆରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଷ୍ଟେସନରେ ଉପସ୍ଥିତ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଅନ୍ୟ 8ଟି ବନ୍ଦେ ଭାରତର ବି ହେବ ଶୁଭାରମ୍ଭ। ଟ୍ରେନ୍ ଟ୍ରାକ୍କୁ ଖସିଲା ପଥର ଆଉ ମାଟି। କୋରାପୁଟ ମାନବାର ଜଟି ଷ୍ଟେସନ ମଧ୍ୟରେ ରେଳ ଚଳାଚଳ ବ୍ୟାହତ। ରାତି 3ଟାରୁ କୋରାପୁଟ ଷ୍ଟେସନରେ ଅଟକି ରହିଛି ଟ୍ରେନ୍। ଜଗଦଲପୁର ବିଶାଖାପାଟଣା ଟ୍ରେନ୍ ଚଳାଚଳ ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଚଢ଼େଇ ପଙ୍କ ମହାନଦୀ ଘାଟ ନିକଟରେ ବୁଲୁଛି କଲରା ପତରିଆ। ଘଟଣାସ୍ଥଳରେ ଟ୍ରାକିଂ କରୁଛି ବନ ବିଭାଗ। ନିକଟସ୍ଥ ଜଙ୍ଗଲରୁ ବାଘ ଆସିଥିବା ଅନୁମାନ। ସଣ୍ଡେରେ ଭାରତର ସୁପର ଶୋ। ଏସିଆନ୍ ଗେମ୍ସରେ ଭାରତକୁ 5ଟି ମେଡାଲ। ରୋଇଂରେ 2ଟି ରୌପ୍ୟ, ଗୋଟିଏ ବ୍ରୋଞ୍ଜ। ସୁଟିଂରେ ମହିଳା ଟିମ୍ ହାତେଇଲା ରୌପ୍ୟ। ମହିଳା 10 ମିଟର ଏୟାର ରାଇଫଲ୍ସରେ ରମିତାଙ୍କୁ ବ୍ରୋଞ୍ଜ। ମହିଳା କ୍ରିକେଟ ଫାଇନାଲରେ ଭାରତୀୟ ଟିମ୍। ଏବଂ ଇନ୍ଦୋରରେ ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଭାରତ। 1-0ରେ ସିରିଜ୍ ଆଗୁଆ ଅଛି ମେନ୍ ଇନ୍ ବ୍ଲୁ।